କିଏ ଲଗାଇଲା ବିଧାୟକ ରହୁଥିବା ସର୍କିଟ ହାଉସ୍ ପରିସରରେ ନିଆଁ? ବାଇକ୍ ଦୁଇଟି ପୋଡ଼ି କାର୍ ପୋଡ଼ିବା ଯୋଜନା ଥିଲା କି? କିଛି ବଡ଼ ଧରଣର ଷଡ଼ଯନ୍ତ୍ର ହୋଇଥିଲା କି? ଶୀତୁଆ ଅନ୍ଧାର ରାତିରେ କେମିତି ଲାଗିଲା ନିଆଁ? ଫୁଲବାଣୀ ସର୍କିଟ ହାଉସରେ ଅଘଟଣ,ବିଧାୟକଙ୍କ କାର୍ ପାଖରେ ଜଳିଗଲା ଦୁଇ ଦୁଇଟି ବାଇକ୍। ଗୁରୁବାର ବିଳମ୍ବିତ ରାତିରେ ଫୁଲବାଣୀ ସର୍କିଟ ହାଉସରେ ଏକ ବଡ଼ ଧରଣର ଅଘଟଣ ଘଟିଯାଇଛି। ଫୁଲବାଣୀ ବିଧାୟକ ଉମା ଚରଣ ମଲ୍ଲିକଙ୍କ ଇନୋଭା କାର ପାଖରେ ଥିବା ଗୋଟିଏ ସ୍କୁଟି ଏବଂ ବାଇକ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। କିନ୍ତୁ ସୌଭାଗ୍ୟକୁ ବିଧାୟକଙ୍କର କାର୍ କିଛି କ୍ଷତି ହୋଇନାହିଁ। ଠିକ୍ ସମୟରେ ଦମକଳ ବିଭାଗ ପହଞ୍ଚି ନିଆଁ ଲିଭାଇବାରୁ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ବିଧାୟକ ଓ ତାଙ୍କ ଗାଡ଼ି। କିନ୍ତୁ ନିଆଁ କିଏ ଲଗାଇଲା ନା ଆପେ ଆପେ ଲାଗିଲା ତାହା ଜଣାପଡ଼ିନାହିଁ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ସର୍କିଟ ହାଉସରେ ପାର୍କିଂ ହୋଇଥିବା ଦୁଇଟି ଗାଡ଼ିରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିଲେ କର୍ମଚାରୀ। ଏହାପରେ ତୁରନ୍ତ ସର୍କିଟ ହାଉସ୍ କର୍ମଚାରୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ତୁରନ୍ତ ପହଞ୍ଚି ନିଆଁ ଲିଭାଇଥିଲେ ଦମକଳ କର୍ମଚାରୀ। ବିଧାୟକଙ୍କ କାରକୁ ନିଆଁ ଧରିବା ଆଗରୁ ନିଆଁ ଉପାୟରେ ଆୟତ୍ତ ପାଇସାରିଥିଲେ ଦମକଳ ବିଭାଗ। ତେବେ ନିଆଁ ଧାସ ବାଜି ବିଧାୟକଙ୍କର ଗାଡ଼ି କଲର ସାମାନ୍ୟ ଖରାପ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଏନେଇ ଘଟଣାସ୍ଥଳରେ କନ୍ଧମାଳ ଏସ୍ପି ହରିଶ ବିଶି ପହଞ୍ଚି ତଦନ୍ତ କରିଛନ୍ତି। ତଦନ୍ତ ପରେ ଜଣାପଡ଼ିବ କେଉଁ କାରଣରୁ ନିଆଁ ଲାଗିଛି। ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ସରକାର ନ୍ୟୁଜ୍।